ଜୟ ହେ କୈଳାସପତି ଉମା ପ୍ରାଣ ଧନ। କାତରେ ଡାକୁଛି ତେବେ ନ ଶୁଭେ ଜୀବନ ପ୍ରଭୁ, ନ ଶୁଭେ ଜୀବନ।
ହରି ମା, କାଲି ତୁ ପୁଷ୍ପ ଉଦ୍ୟାନରେ ଯାହାକୁ ଭେଟିବୁ ତାକୁ ତୁ ପତି ପଦେ ବରଣ କରିବୁ, ମୋର ବର ଯାଉଛି। ମା, ମୋ କଥା ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। କାଲି ପୁଷ୍ପ ଉଦ୍ୟାନରେ ଯାହାକୁ ଭେଟିବୁ ତାକୁ ତୁ ପତି ପଦେ ବରଣ କରିବୁ।
କିଏ ତୁମେ ପ୍ରଭୁ?
ମୁଁ ହେଉଛି କୈଳାସପତି ଶିବ।
ପ୍ରଭୁ,
ମା,
ଏତେ ଦିନେ ମୋର ସାଧନା ସିଦ୍ଧି ଲାଭ ହୋଇଛି।
ହରିମ, ତୋ ପୂଜାରେ ବହୁତ ତାର ତୋ ଭକ୍ତି ବହୁତ ସନ୍ତୁଷ୍ଟ ହୋଇ ମୁଁ ତୋତେ ଏଇ ବର ପ୍ରଦାନ କରୁଛି।
ପ୍ରଭୁ, ଆପଣଙ୍କ ମୁଖ ନିଃସୃତ ବାଣୀ ସତ୍ୟ ହେଉ ପ୍ରଭୁ, ସତ୍ୟ ହେଉ।
ହଁ ମା।
ରାଜକୁମାରୀ, ଆପଣଙ୍କର ଇଏ କଣ ହେଇଛି? ଆଜି ଭଳି ଦିନରେ ଆପଣ ଏମିତି ମନ ଦୁଃଖ କରିଛନ୍ତି କାହିଁକି? ରାଜକୁମାରୀ, ଆଜି ଭଳି ଦିନରେ ଏମିତି ମନ ଦୁଃଖ କଲେ ଚଳିବ କି ରାଜକୁମାରୀ?
ମନ ଦୁଃଖ କାଇଁ ନା ତ?
ହଁ। ହଁ, ନିଶ୍ଚୟ ମନ ଦୁଃଖ ହୋଇଛି।
ନା ସଖୀ, ମୁଁ ମନ ଦୁଃଖ କରିବି କାହିଁକି?
ମନ ଦୁଃଖ ହୋଇନାହିଁ?
ନାଇଁ ସଖୀ।
ଏଇ ଦେଖିଲ, ଦେଖିଲ, ସେ ପୁଷ୍କରିଣୀ ଟିକେ ଦେଖୁଛ ତ? ସେ ନୀଳକଣ୍ଠା କିପରି ଖିଲି ଖିଲି ହୋଇ ହସି ଉଠୁଛି, ଦେଖିପାରୁଛ ରାଜକୁମାରୀ? ହସେ ନୀଳ କଇଁ ରବି ତେଜେ ସହି ଜଳେ ହରି ନାଚଇ। ହସେ ନୀଳ କଇଁ ରବି ତେଜେ ସହି ଜଳେ ହରି ନାଚଇ। ଲେଖ କରତି ରବି ତେଜେ ସହି ଜଳେ ହରି ନାଚଇ। ଏମିତି ମନ ଦୁଃଖ କଲେ କଣ ଚଳିବ? ଏଇଠି ଟିକେ ହସ ନା।
ମନ ଦୁଃଖ ମୋର କାହିଁକି ହେବ ସଖୀ?
ଆଲୋ ସଙ୍ଗାତ,
ଆରେ ସଙ୍ଗାତ, ତମେ କଣ ଆଗିଲା କରି ଆସିବାକୁ ତମେ ଯାଅ, ମୁଁ ଏକା।
ଆଲୋ ତମେ ଏ ପର୍ଯ୍ୟନ୍ତ କେଉଁ ସ୍ଥାନକୁ ଯାଇଥିଲେ ଯେ ଏଇଠି ରାଜକୁମାରୀକି ମୁଁ ସାରା ଉଆସ ଖୋଜିଗଲି, ଆସି ଦେଖେ ତ ଏଇ ସ୍ଥାନରେ ମନ ଦୁଃଖ କରି ବସିଛନ୍ତି।
କାହିଁକି ମନ ଦୁଃଖ କରିଛନ୍ତି?
ଆଲୋ କେଜାଣି, ମୁଁ କେମିତି ଜାଣିବି, ପଚାରି ବୁଝୁନା।
ଯେ ମାନ୍ଦେଇ, କଣ ମନ ମନା କଥା?
ଚାରୁ ଲବଙ୍ଗଲତା।
ରାଜକୁମାରୀ, ରାଜାଙ୍କୁ କହିଲେ ନା, ଏଇଠି ମନ ଦୁଃଖ କରନା। ରାଜାଙ୍କୁ କହିଲେ ବା ସେ ଚାନ୍ଦ ବଢି ଆଣିଦେବେ। ଆଉ ମନ ଦୁଃଖ କାହିଁ କରୁଛ?
କାହିଁକି ମନ ଦୁଃଖ କରୁଛ କହିଲ ତ ମତେ? ସଖୀ, ତମେ ଏ କି ଅସମ୍ଭବ କଥା କହୁଅଛ?
ହଁ ରାଜକୁମାରୀ।
ଏଇଥର କଥା ପାଇଁ ଗୋ ଚାରୁ ଲବଙ୍ଗଲତା। ଯେ ମାନ୍ଦେଇ, କାହିଁକି ମନ ଦୁଃଖ କରି ବସିଛ କହିଲ? କଣ ହୋଇଛି ତୁମର?
ସଖୀ,
ଯେ ମାନ୍ଦେଇ, ତେବେ ମୁଁ କହୁଛି ଶୁଣ ସଖୀ। କପାଳ ମୋହର ମନ୍ଦ ଗୋ ବନମାଳତୀ ପ୍ରଭା, ମୁଁ ସତେ ମନ ବାଞ୍ଛା ପୂରଣ ହୋଇବ।
ଆଲୋ ହୋଇବ ଲୋ ହୋଇବ, ନିଶ୍ଚୟ ହୋଇବ। ନିଶ୍ଚୟ ରାଜକୁମାର ତମ ପାଇଁ ଉପସ୍ଥିତ ହେବେ।
ଯେ ମାନ୍ଦେଇ, ମନ ଦୁଃଖ କର ନାହିଁ, ନିଶ୍ଚିନ୍ତ ରାଜକୁମାର ତୁମ ପାଇଁ ଅଛନ୍ତି। ସଖୀ, ଏହା ତ ପ୍ରଭୁ କୈଳାସପତିଙ୍କର ଆଦେଶ ଅଛି।
ପ୍ରଭୁ କୈଳାସପତିଙ୍କର ଆଦେଶ ଅଛି।
ଆଜି ସ୍ୱପ୍ନରେ ମୋତେ ଦେଖା ଦେଇ ପ୍ରଭୁ କୈଳାସପତି କହିଛନ୍ତି,
କଣ କହିଛନ୍ତି କୁହ ନା।
ହେ ଆଜି ଉଦ୍ୟାନର ପହିଲି ଦେଖାରେ ମୁଁ ଯାହାକୁ ଦେଖିବି। ସଖୀ ଲୋ, ଯେ ମାନ୍ଦେଇ, ଆଜି ଉଦ୍ୟାନର ପହିଲି ଦେଖାରେ ମୁଁ ଯାହାକୁ ଦେଖିବି ସଖୀ, ସେହି ନା ସେହି ହେବେ ମୋର ପତି ଦେବତା।
ଯେ ମାଦେଇ,
ଏ କଣ କହୁଛନ୍ତି?
ହଁ ସଖୀ,
ଇଏ କଣ ସମ୍ଭବ କଥା?
ଏହା ତ କୈଳାସପତି ଶିବ ଦର୍ଶନ ଦେଇ ମୋତେ କହିଛନ୍ତି। ସମ୍ଭବ କି ଅସମ୍ଭବ ସେ କଥା ସମୟ କହିବ ଲୋ ସଖୀ।
ଏ ତ ବହୁତ କଥା କହିବ।
ଆଉ ବସି ଦେଖ, ଆଉ ଦେଖୁନା, ଅନେକ ଦେଖୁନା ବାବା, ଠିଆ ହେଇଛି।
ଡାକିଲେନି।
ଡାକୁନ।
ବିଦେଶୀ, ଏ ବିଦେଶୀ,
ବିଦେଶୀ ହେ ପ୍ରେମମୟୀ ରସ ସାଗର।
କଳାବାରି ତାକୁ ଦେଖି, କଳାବାରି ତାକୁ ଦେଖି, ମୟୂର ଯେ ଅତିର ପ୍ରେମମୟୀ ରସ ସାଗର। ହୟ ପଥିକେ, କଣ ନିଦ୍ରା ଭାଙ୍ଗିବ ନା କଣ? ଏ ଉଠ, ଉଠ ନା। ଏଇଠି କଣ ରଖିଛ ଜାଣିଛ? ସେ କୋଳି ସୂର୍ଯ୍ୟ ବା ଚନ୍ଦନ ସେ ସବୁ ହୋଇ ବଲିନା।
ବିଦେଶୀ,
କିଏ କିଏ ତୁମେ ମାନେ? ଏ ସ୍ଥାନରେ କିମ୍ବା?
ଏ ଯୁବରାଜ, ତୁମେ ଆମକୁ ପଚାରୁଛ କିଏ ତୁମେ? ଆମର ଏ ଉଦ୍ୟାନ, ଆମେ ଏ ଉଦ୍ୟାନ ମଧ୍ୟରେ ଭ୍ରମଣ କରିବା କଥା। ତମେ ଆସି ଆମ ଉଦ୍ୟାନ ମଧ୍ୟରେ ପଶି ପୁଣି ଆମର ଏ ଉଦ୍ୟାନ ଭିତରେ ଶୋଇଛ। ଆମେ ତମକୁ ପଚାରିବାରୁ କହୁଛ କିଏ ତୁମେ? ଭଲ ସାହସ ତ ତୁମର। ଏ ସଙ୍ଗାତ,
ପଥିକେ, ତୁମର ଘର କେଉଁ ସ୍ଥାନରେ ଆଉ ତୁମର ନାମ କଣ? ଏ ସ୍ଥାନରେ ବିଶ୍ରାମ କରିବାର ଅଭିପ୍ରାୟ କଣ? ମୁହିଁ ପଣ୍ଡ୍ରଧୀଶ୍ୱର ରାଜା ଚିତ୍ରାଙ୍ଗଦ ଆସିଥିଲି ଶିକାରକୁ ଏ ଘର ବନର।
କଣ କହିଲେ, କଣ କହିଲେ?
ମୁଁ ହେଉଛି ରାଜା ଚିତ୍ରାଙ୍ଗଦ।
ରାଜା ଚିତ୍ରାଙ୍ଗଦ ଏ ସ୍ଥାନକୁ ଆସିବାର ଅଭିପ୍ରାୟ କଣ?
ହଁ, ମୁଁ ଆସିଥିଲି ଶିକାର ଉଦ୍ଦେଶ୍ୟରେ।
ଶିକାର ଉଦ୍ଦେଶ୍ୟରେ?
ହଁ,
ରାଜକୁମାରୀ, ପୌଣ୍ଡ ଦେଶର ରାଜା ଚିତ୍ରାଙ୍ଗଦ ଶିକାର ଉଦ୍ଦେଶ୍ୟରେ ଏ ଜଙ୍ଗଲକୁ ଭ୍ରମଣ କରିବାକୁ ଆସିଛନ୍ତି। ପଥ ଶ୍ରମ ହେବାରୁ ଏ ସ୍ଥାନରେ ସେ ବିଶ୍ରାମ କରୁଛନ୍ତି। ଆଚ୍ଛା, କହିପାରିବେ ପତିଦେବ, ତୁମେ ଏ ସ୍ଥାନରେ କାହିଁକି ବିଶ୍ରାମ କରିଥିଲ?
ମତେ ଯେ ବହୁତ ଶୋଷ ଲାଗୁଛି। ମୁଁ ଜଳପାନ କରି ଏଇ ବୃକ୍ଷ ତଳେ କିଛି ସମୟ କରିଥିଲି।
ଆଚ୍ଛା ରାଜକୁମାରୀ, ସିଏ ତ ତାଙ୍କର ପରିଚୟ ଦେଇସାରିଲେଣି, ଏଥର ଆପଣ ଆପଣଙ୍କ ପରିଚୟ ଦିଅ ନା।
ସଖୀ,
ରାଜକୁମାରୀ,
ମୁଁ ଥରେ ତ କହିଛି, ତାଙ୍କ ପରିଚୟରେ କିଛି ଆବଶ୍ୟକ ନଥିଲା ଲୋ ସଖୀ। ଏହା ତ ପ୍ରଭୁ କୈଳାସପତିଙ୍କର ଆଦେଶ ଅଛି। ଆଜି ଉଦ୍ୟାନର ପହିଲି ଦେଖାରେ ମୁଁ ଯାହାଙ୍କୁ ଦେଖିବି ଲୋ ସଖୀ, ସେଇ ନା ସେଇ ମୋର ପତି ଦେବତା ହେବେ।
ଆଚ୍ଛା, ତାଙ୍କର ସିନା ପରିଚୟ ଦରକାର ନାହିଁ, ଆପଣଙ୍କ ପରିଚୟ ସେ କଣ କହିପାରିବେ ନାହିଁ?
ହେ ବିଦେଶୀ ପଥିକ, ରାଜନ ମକର ଧ୍ୱଜା, ମୋ ପିତା ଅଟନ୍ତି ପାତାଳ ରାଜ ଗୋ। ସତ୍ୟ ବାଣୀ କହୁଅଛି ଯଦି ବେଶରେ। ପାତାଳପୁର ରାଜା ମକରଧ୍ୱଜ ମୋର ପିତା, ମୋ ନାମ ରତ୍ନାବତୀ।
ରତ୍ନାବତୀ,
ଆଉ ଏ ଦୁଇ ଜଣ ମୋର ବାଲ୍ୟ ସାଥୀ। ଆଜି ଶିବ ଦର୍ଶନକୁ ଆସିଥିଲୁ। ହେଲେ ଉମାପତିଙ୍କ ଆଦେଶରେ ମୁଁ ଆଜି ଆପଣଙ୍କୁ ପତି ପଦରେ ବରଣ କରୁଛି।
ଏ କଣ କହୁଛନ୍ତି ଆପଣ? ଚିହ୍ନା ନାହିଁ କି ଜଣା ନାହିଁ, ଆପଣ ପତି ରୂପରେ ମତେ ବରଣ କରିବେ?
ଏହା ତ କୈଳାସପତିଙ୍କର ଆଦେଶ ଅଛି। ଏ ଆଦେଶକୁ ଆପଣଙ୍କୁ ତ ମାନି ନେବାକୁ ପଡ଼ିବ ସଖୀ। ଆଉ ବିଳମ୍ବ ନ କରି ତମେ ଯାଇ ଫୁଲହାର ନେଇ ଆସିବ ସଖୀ।
ଏ ମା, ଏ ମଠକୁ ଯିବ ଦୂର, ଆମର କିଏ ଏତେ ଲଗ? ଆଲୋ ହେ, ଆମେ ତ ଛାର ଚାଷୀ, ରାଜକୁମାରୀଙ୍କର ଯାହା ଇଚ୍ଛା ଆମେ ତାକୁ ମାନିବାକୁ ବାଧ୍ୟ।
କଥା ତ ସବୁବେଳେ ପ୍ରଶଂସା କରିଥିବ ଆଉ।
ଆଲୋ ହେ, ସଙ୍ଗେ ସଙ୍ଗେ ଯାଅ, ଏ ଉଦ୍ୟାନକୁ କିଛି ଫୁଲ ତୋଳି ଦୁଇଟି ଫୁଲ ହାର ତିଆରି କରି ଆଣିବ।
ହଉ, ମୁଁ ଯାଉଛି, ଫୁଲ ତୋଳି ଆଣି ଆସୁଛି।
ଏଇଠି ସେଇ ସ୍ଥାନରେ ଫୁଲ ଅଛି, ଦେଖିକି ଆଣିବ।
ଦେଖିକି ଆଇଲେ ଫୁଲ କିଛି ଅଛି ତ?
ଫୁଲ ତୋଳିବା ପାଇଁ ଯାଇଥିଲ ନା ଆମ ବର ଦେଖିବା ପାଇଁ ଯାଇଥିଲ?
ନାଇଁ ମ, ରାଜକୁମାରୀ ଦେଖ, ଅସୁବିଧା ହଉଛି ତ?
ରାଜକୁମାରୀ।
ରାଜକୁମାରୀ, ଏ ପୁଷ୍ପମାଳାଟି ଏ ରାଜକୁମାରର ଗଳାରେ ଲମ୍ବାଯିବ ରାଜକୁମାରୀ। ଏଇଠି ଆଉ ତ ଏଠି କେହି ନାହାନ୍ତି। ହରେ ବାଜବାଲା, ତମେ କାହାର
ଏ ମାଉସୀ, ଦିଟା ହୁଳୁହୁଳି ଦବ, ଯୋଡ଼ି ଯୋଡ଼ି ହୁଳୁହୁଳି।
ରାଜକୁମାରୀ, ଆପଣ ତ ଏଥର ମନ ଲାଗି ବର ପାଇଗଲେ। ଏଇଠି ଆପଣ ଏଣିକି ଆମକୁ ଭୁଲିଯିବେନି ତ?
ତମେ କଣ କହୁଛ ସଖୀ? ମନର ମଣିଷକୁ ପାଇଗଲା ପରେ କେହି କେବେ ବାଲ୍ୟ ସାଥୀକୁ ଭୁଲିଯାଏ